ଗରିବ ପିଲାଟିଏ ସ୍ୱପ୍ନ ଦେଖେ କିଛି ବଡ଼ କରିବାକୁ, ସେତେବେଳେ ଅନେକ ବାଧାବିଘ୍ନ ତା ଆଗକୁ ମାଡ଼ି ଆସେ। ଗୋଟିଏ ପଟେ ଆର୍ଥିକ ଅନଟନ, ଆଉ ଗୋଟିଏ ପଟେ ପରିବାରର ବୋଝ। ଏହାରି ଭିତରେ ନିଜ ପାଠପଢ଼ାକୁ ଶେଷରେ ବଳିଦାନ ଦେବାକୁ ପଡ଼େ। ହେଲେ ଏହା ପରେ ବି ଯଦି ନିଜ ଭିତରେ ଆତ୍ମବିଶ୍ୱାସ ଆଉ ଭରସା ଥାଏ, ତେବେ ସବୁ ସମ୍ଭବ ହୋଇପାରିବ। ଏଭଳି ଏକ ଘଟଣାକୁ ସତ କରି ଦେଖାଇଛନ୍ତି ଜଣେ ଯୁବକ। ଅଣ୍ଡା ବେପାରୀରୁ ସେ ହେବାକୁ ଯାଉଛନ୍ତି ବଡ଼ ଅଫିସର। ଏହି ଘଟଣାଟି ହେଉଛି ବିହାରର ଔରଙ୍ଗାବାଦ ଜିଲ୍ଲାର। ବର୍ତ୍ତମାନ ଔରଙ୍ଗାବାଦ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଅଣ୍ଡା ବିକ୍ରି କରୁଥିବା ବୀରେନ୍ଦ୍ର। ଦିନେ ରାସ୍ତା କଡ଼ରେ କାଠରେ ତିଆରି ଏକ କ୍ୟାବିନ ଭିତରେ ବସି ଅଣ୍ଡା ବିକ୍ରି କରୁଥିବା ଯୁବକ ଏବେ ହେବାକୁ ଯାଉଛନ୍ତି ବିହାରର ଜଣେ ବଡ଼ ଅଫିସର। କାରଣ ସେ ବିହାରର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇ ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି ବୀରେନ୍ଦ୍ର। ନିଜ ସ୍ୱପ୍ନକୁ ପୂରଣ କରିବାକୁ କେତେ ଯେ କଷ୍ଟ କରିଥିବେ ବୀରେନ୍ଦ୍ର। ତେବେ ଆସନ୍ତୁ ଜାଣିବା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା। ବୀରେନ୍ଦ୍ରଙ୍କ ଘର ଔରଙ୍ଗାବାଦ ବାରୁଣ ପ୍ରଖଣ୍ଡର ଗୋଟିଏ ଛୋଟିଆ ଗାଁରେ। ତାଙ୍କ ବାପା ଜୋତା ସିଲେଇ କରି ପରିବାର ଚଳାଉଥିଲେ। ହେଲେ ବାପାଙ୍କ ମୃତ୍ୟୁ ପରେ ତିନି ଭାଇଙ୍କ ଉପରେ ପରିବାରର ବୋଝ ଲଦି ହୋଇଯାଇଥିଲା। ସେଥିପାଇଁ ନିଜ ମାଙ୍କୁ ନେଇ ସେମାନେ ଗାଁ ଛାଡ଼ି ସହର ଚାଲି ଆସିଥିଲେ। ଘରର ସବୁ ଦାୟିତ୍ୱ ବଡ଼ ଭାଇ ଜିତେନ୍ଦ୍ରଙ୍କ ଉପରକୁ ଚାଲି ଆସିଥିଲା। ସମସ୍ତେ ସହର ଆସି କର୍ମା ରୋଡରେ ଥିବା ଦଳିତ ବସ୍ତିରେ ରହିଥିଲେ। ନିଜ ଭାଇଙ୍କୁ ସାହାଯ୍ୟ କରିବାକୁ ବୀରେନ୍ଦ୍ର ଗୋଟିଏ ଅଣ୍ଡା ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କଲେ। ହେଲେ ପାଠପଢ଼ା ଛାଡ଼ି ନଥିଲେ। ଦୋକାନରେ ଗ୍ରାହକ ନଥିବା ସମୟରେ ସେ ବହି ଖୋଲି ପାଠ ପଢ଼ିବାକୁ ବସି ପଡୁଥିଲେ। ପାଠ ପ୍ରତି ବୀରେନ୍ଦ୍ରଙ୍କ ଆଗ୍ରହ ଦେଖି ସାନ ଭାଇକୁ ଦୋକାନ ଦାୟିତ୍ୱ ଦେଇ ପାଠ ପଢ଼ିବାକୁ କହିଥିଲେ ବଡ଼ ଭାଇ ଜିତେନ୍ଦ୍ର। ଆଉ ଏହାପରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଜୋରଦାର ପ୍ରୟାସ କରିଥିଲେ ବୀରେନ୍ଦ୍ର। ପଡ଼ୋଶୀରେ ରହୁଥିବା ଆଉ ଜଣେ ଛାତ୍ରଙ୍କ ସହ ମିଶି ପାଠପଢ଼ା ଆରମ୍ଭ କରିଥିଲେ ଆଉ ଏଥିରେ ସଫଳ ହୋଇଥିଲେ। ବୀରେନ୍ଦ୍ର ବିପିଏସ୍ସି ପରୀକ୍ଷାରେ 201 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ଏତେ ବଡ଼ ଚାକିରି କରିବାକୁ ଅନେକ ପିଲା ପରିଶ୍ରମ କରୁଛନ୍ତି, ଏଥିପାଇଁ କୋଚିଂ ମଧ୍ୟ ନେଉଛନ୍ତି। ହେଲେ ଅଣ୍ଡା ଦୋକାନରେ ପରିଶ୍ରମର ଝାଳ ବୁହାଇ ଶେଷରେ ସଫଳତା ହାସଲ କରିଛନ୍ତି ବୀରେନ୍ଦ୍ର। ଆଉ ଆର୍ଥିକ ଅନଟନରେ ପାଠପଢ଼ା ଛାଡୁଥିବା ପିଲାଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। Bureau report, Kanak news.